ରିସର୍ଚ୍ଚ ରିପୋର୍ଟ ପରେ ସେୟାର ବଜାରରେ ହଲଚଲ। ଆଦାନୀ ଗ୍ରୁପ ସେୟାରରେ ବଡ଼ ହ୍ରାସ। ବିଶ୍ୱ ଧନୀ ତାଲିକାରେ ସପ୍ତମ ସ୍ଥାନକୁ ଖସିଲେ ଗୌତମ ଆଦାନୀ। ଧନୀ ତାଲିକାରୁ ଖସିଲେ ଦେଶର ଅନ୍ୟତମ ଶିଳ୍ପପତି ଆଦାନୀ। ହିଣ୍ଡେନବର୍ଗ ରିସର୍ଚ୍ଚର ରିପୋର୍ଟ ପରେ ଆଦାନୀ ଗ୍ରୁପ ସେୟାରରେ ବଡ଼ ହ୍ରାସ ହୋଇଛି। ଫଳରେ ବିଶ୍ୱ ଧନୀ ତାଲିକାରେ ସପ୍ତମ ସ୍ଥାନକୁ ଖସିଛନ୍ତି। 2 ଦିନରେ 4,17,000 କୋଟି ଟଙ୍କା ହରାଇଛନ୍ତି ଗୌତମ ଆଦାନୀ। ହିଣ୍ଡେନବର୍ଗ ରିସର୍ଚ୍ଚର ରିପୋର୍ଟରେ ଆଦାନୀ ଗ୍ରୁପର ସେୟାର ପ୍ରାଇସରେ ହେରଫେର, ସେଲ୍ କମ୍ପାନୀରେ କାରବାର, ଆକାଉଣ୍ଟରେ ଅନିୟମିତତା ଭଳି ସାଂଘାତିକ ଅଭିଯୋଗ ରହିଛି। ଗତ 3 ଦିନ ମଧ୍ୟରେ ନିବେଶକଙ୍କ ସେୟାର ପ୍ରାୟ 58,000 କୋଟି ଟଙ୍କା ବୁଡ଼ି ଯାଇଛି। ଗୌତମ ଆଦାନୀ କମ୍ପାନୀ ସମୂହ ପକ୍ଷରୁ ବାରମ୍ବାର ସଫେଇ ଦିଆଯାଉଥିଲେ ମଧ୍ୟ ଏହା ଉପରେ କୌଣସି ପ୍ରଭାବ ପଡୁନାହିଁ। ଆଦାନୀ ଏଣ୍ଟରପ୍ରାଇଜେସର ସେୟାର ଚାର୍ଟ। 2 ବର୍ଷ ମଧ୍ୟରେ 8 ଗୁଣାରୁ ଅଧିକ ବଢ଼ିଥିବା ସେୟାରର ମୂଲ୍ୟ ମାତ୍ର ଦୁଇଟି ଟ୍ରେଡିଂ ସେସନରେ ବଡ଼ ଧରଣର ହ୍ରାସ ଘଟିଛି। ଶୁକ୍ରବାର ଦିନ ପାଖାପାଖି 20% କମିଯାଇଛି ସେୟାରର ମୂଲ୍ୟ। କେବଳ ଆଦାନୀ ଏଣ୍ଟରପ୍ରାଇଜେସ୍ ସେୟାର ନୁହେଁ, ଆଦାନୀ ଗ୍ରୁପ୍‌ର ସବୁ କମ୍ପାନୀର ସେୟାର ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ଆଦାନୀ ଗ୍ରୁପ୍‌ର 10ଟି କମ୍ପାନୀ ମଧ୍ୟରୁ 7ଟି ସଂସ୍ଥାରେ ସେୟାର ମୂଲ୍ୟ ପାଖାପାଖି 20% ହ୍ରାସ ହୋଇଛି। 2 ଦିନରେ 4,17,000 କୋଟି ଟଙ୍କା ହରାଇଛନ୍ତି ଗୌତମ ଆଦାନୀ। ବିଶ୍ୱ ଧନୀ ତାଲିକାରେ ତୃତୀୟ ସ୍ଥାନରୁ ସପ୍ତମ ସ୍ଥାନକୁ ଖସି ଆସିଛନ୍ତି। ଜାନୁଆରୀ 24 ତାରିଖରେ ଏହି ଆମେରିକୀୟ ସଂସ୍ଥା ରିପୋର୍ଟ ପ୍ରକାଶ କରିଥିଲା। ଏହି ରିପୋର୍ଟରେ ଆଦାନୀ ଗ୍ରୁପ ଉପରେ ସାଂଘାତିକ ଅଭିଯୋଗ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।